ବାହାଘର ପରେ ସ୍ତ୍ରୀଙ୍କ ସହିତ ଖୁସିରେ ସମୟ ବିତାଉଥିବାର ନଜର ଆସିଛନ୍ତି ରାଜ ରାଜେଶ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜ ରାଜେଶଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ବହୁତ ସାରା ସିନେମାରେ, ବହୁତ ସାରା ଧାରାବାହିକରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ଧାରାବାହିକରେ ତାଙ୍କର ସୁନ୍ଦର ଅଭିନୟ ପାଇଁ ସେ ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି ଆଉ ସେ ତାଙ୍କ ଅଭିନୟର ଯାଦୁରେ ଦର୍ଶକମାନଙ୍କୁ ବାନ୍ଧି ରଖିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତ କିଛି ଦିନ ତଳେ ରାଜ ରାଜେଶ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବାହାଘର ପରେ ତାଙ୍କ ସ୍ତ୍ରୀ ପ୍ରୀତିଙ୍କ ସହିତ ସେ ଢେର ସାରା ମଜାମସ୍ତି କରୁଥିବାର ନଜର ଆସିଛନ୍ତି ଆଉ ପ୍ରୀତିଙ୍କ ସହିତ ଖୁସି ଥିବାର ମଧ୍ୟ ନଜର ଆସିଛନ୍ତି। ବାହାଘର ପରେ କିଛି ଦିନ ପାଇଁ ଅଭିନୟରୁ ଦୂରେଇ ରହିଛନ୍ତି, କିନ୍ତୁ ସେ ପୁଣି ଥରେ ଅଭିନୟ ଜଗତକୁ ଫେରିବେ ଆଉ ସୁନ୍ଦର ସୁନ୍ଦର ଅଭିନୟ କରି ଦର୍ଶକମାନଙ୍କୁ ଖୁସି କରାଇବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଜ ରାଜେଶଙ୍କର ଜବରଦସ୍ତ ଆକ୍ଟିଂ ତ ବହୁତ ସାରା ଧାରାବାହିକ ଆଉ ସିନେମାରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅନେକ ସିନେମାରେ ସୁନ୍ଦର ଆକ୍ଟିଂ କରି ଲୋକପ୍ରିୟତା ହାସଲ କରିବା ସହିତ ଲୋକମାନଙ୍କ ମନରେ ଏକ ଅଲଗା ପ୍ରକାର ସ୍ଥାନ ବନେଇ ପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ସେ ପ୍ରୀତିଙ୍କୁ ବିବାହ କରିଛନ୍ତି। ପ୍ରୀତି ଜଣେ ଲେକ୍ଚରର ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, ବାହାଘର ପରେ ବର୍ତ୍ତମାନ ସ୍ତ୍ରୀ ପ୍ରୀତିଙ୍କ ସହିତ ଢେର ସାରା ସମୟ ବିତାଉଛନ୍ତି ଆଉ ପ୍ରୀତିଙ୍କୁ ଧରି ବହୁତ ସାରା ଜାଗା ବୁଲୁଥିବାର ନଜର ଆସିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ର ଲୋକପ୍ରିୟ ହିରୋ ରାଜ ରାଜେଶ କେମିତି ଲାଗନ୍ତି ଆଉ ତାଙ୍କର ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ କମେଣ୍ଟ କରନ୍ତୁ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଏହିପରି ଅଲିଉଡ଼ର ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ ରାଜେଶ ଆଉ ତାଙ୍କ ସ୍ତ୍ରୀ ପ୍ରୀତିଙ୍କ ଯୋଡ଼ି କେମିତି ଲାଗୁଛି, ନିଶ୍ଚିନ୍ତ ଭାବେ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।